ଦୈବ ସୁମାରି ବିକଳେ କାଟନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜି ଯାଏ ମୋର ଚେତା। ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲା ହେ ଦାରୁଣ? କି ଦୋଷ ତୁମର କରିଥିଲି ମୁହିଁ, ହେସିଲା ଗର୍ଭ ଆହେ ମୋ ପ୍ରାଣନାଥ ମୋର ଲାଗି।
ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଶୁଣୁ ରେ ମା, ଶୁଣ। ଇଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼। ଆଉ କୁଶ ମନ୍ତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଆରେ ମା ବୈଦେହୀ, ପୁତ୍ର ଦୁଇଟିର ନାମ ମନେ ରଖିଲୁ ତ? ବଡ଼ ପୁତ୍ରର ନାମ ଆଉ ସାନ ପୁତ୍ରର ନାମ ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମ ତାଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତା ମହାଧନୁ ଧର। ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ମହାମୁନି ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆଚ୍ଛା ଶିଷ୍ୟାଗଣ, ତୁମେ ଲବକୁଶ ଏବଂ ସୀତା ମାକୁ ନେଇ ଆଶ୍ରମକୁ ଚାଲ। ମୁଁ ଏବେ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।